କୋଭିସିଲ୍ଡ ପରେ ରାଜ୍ୟରେ ପହଞ୍ଚିଲା କୋଭାକ୍ସିନ୍। 20,000 ଡୋଜ୍ ପଠାଇଲା ଆଇସିଏମ୍ଆର୍ ଓ ଭାରତ ବାୟୋଟେକ୍। କଡ଼ା ସୁରକ୍ଷା ଭିତରେ ସମସ୍ତ ଜିଲ୍ଲାକୁ ପଠାଯିବ। ସେପଟେ ସବୁ ଜିଲ୍ଲାକୁ ଯାଉଛି କୋଭିସିଲ୍ଡ ଭ୍ୟାକ୍ସିନ୍। ଛତ୍ରପୁର ତାମ୍ପରାରେ ଓଲଟିଲା ଗ୍ୟାସ୍ ଟ୍ୟାଙ୍କର। ଘନ କୁହୁଡ଼ି ଯୋଗୁଁ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଗ୍ୟାସ୍ ବୋଝେଇ ଟ୍ୟାଙ୍କର। ସୁରକ୍ଷା ଦୃଷ୍ଟିରୁ ଜାତୀୟ ରାଜପଥର ଦୁଇ ପାଖ ସିଲ୍। ଏପଟେ ରାୟଗଡ଼ା କଲ୍ୟାଣସିଂହପୁରରେ ମର୍ମନ୍ତୁଦ ଦୁର୍ଘଟଣା। କପା ବୋଝେଇ ଟ୍ରାକ୍ଟର ଓଲଟି ଦୁଇ ମୃତ, ଜଣେ ଶ୍ରମିକ ଗୁରୁତର। ରାଜଧାନୀରେ ପୁଣି ସକ୍ରିୟ କିଡନୀ ଚୋରି ଗ୍ୟାଙ୍ଗ। କିଡନୀ ଦେବାକୁ କହି ଠକେଇ ଅଭିଯୋଗରେ ଜଣେ ଯୁବକଙ୍କୁ ଗିରଫ କଲା ନୟାପଲ୍ଲୀ ପୋଲିସ। 5,50,000 ଟଙ୍କାର କରିଥିଲା ଠକେଇ। ଫୋନ୍ ଟ୍ରାକିଂ ଜରିଆରେ କାବୁ ହେଲା ଅଭିଯୁକ୍ତ। ନୟାଗଡ଼ ପରୀ ହତ୍ୟା ମାମଲା ଅଭିଯୁକ୍ତ ସରୋଜର ବ୍ରେନ୍ ମ୍ୟାପିଂ କରିବାକୁ ଏସ୍ଆଇଟିର ଆବେଦନ। ଆଜି ଶୁଣାଣି କରିବେ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ। ପୂର୍ବରୁ ନାର୍କୋ ଟେଷ୍ଟ ପାଇଁ ମନା କରିଥିଲା ଅଭିଯୁକ୍ତ। ଅନୁଗୁଳରେ ଯୁବକଙ୍କୁ ପୋଡ଼ି ଜାଳିଦେବା ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ। ମୃତକ ମା ଓ ବଡ଼ଭାଇଙ୍କୁ ଗିରଫ କଲା ପୋଲିସ। ମଦ୍ୟପାନ କରି ଗଣ୍ଡଗୋଳ କରୁଥିବାରୁ ରାଜକିଶୋରଙ୍କୁ ମାଡ଼ ମାରି ଜାଳି ଦେଇଥିଲେ ପରିବାର ଲୋକେ। କଟକରୁ ଧଳା ଜହର ଜବତ। ବିଡ଼ାନାସୀ ଦେଉଳସାହି ଅଞ୍ଚଳରୁ 10 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ସିଜ୍ କଲା କମିଶନରେଟ୍ ପୋଲିସ। 5 ଜଣଙ୍କୁ ଗିରଫ କଲା ପୋଲିସ। ଆଜି ସମସ୍ତଙ୍କୁ କରାଯିବ କୋର୍ଟ ଚାଲାଣ। ବଢୁଛି ବିଦାୟୀ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନେଇ ବିବାଦ। ରାଜଦ୍ରୋହ ପାଇଁ ଉସ୍କାଇଥିବାରୁ ମହାଭିଯୋଗ ପ୍ରସ୍ତାବ ଆଣିଲେ ବିରୋଧୀ। ଆଜି ହେବ ଭୋଟିଂ। ଦେଶବ୍ୟାପୀ ବଢୁଛି କ୍ରୋଧ।